ସ୍ୱାଗତ କରୁଛି ମୁଁ ଶୁଭଲକ୍ଷ୍ମୀ। ବର୍ତ୍ତମାନ ପରିସ୍ଥିତିରେ ଲୋକଙ୍କ କାମ ନୁହେଁ, ନିଜ ପକେଟ ଗରମ କରୁଛନ୍ତି ବାବୁମାନେ ଏବଂ ସେଇ ଦୁର୍ନୀତିଖୋର ବାବୁଙ୍କୁ ଧରିବାକୁ ଅପରେସନ ଆରମ୍ଭ ହୋଇଛି। ଏବେ ଭିଜିଲାନ୍ସ ଜାଲରେ କୋଟିପତି ଅଫିସର। ଦେଖିବା ସାତ ଲାଞ୍ଚୁଆଙ୍କ କାହାଣୀ। ଅରୁଣଙ୍କ ପାଖକୁ ଯିବା, ନ୍ୟୁଜ୍ ରୁମ୍ରେ ଅଛନ୍ତି। କାହିଁକିନା ବର୍ତ୍ତମାନ ପରିସ୍ଥିତିରେ ଯେତେବେଳେ ଇଏ ଲାଞ୍ଚୁଆ ବାବୁମାନେ ଭିଜିଲାନ୍ସ ଜାଲରେ ରହିଛନ୍ତି, ଯେଉଁମାନେ ଲାଞ୍ଚ ନେଇଛନ୍ତି ସେମାନେ ନିହାତି ଗୋଟେ ଦ୍ୱନ୍ଦ୍ୱରେ ଥିବେ କି ସେମାନଙ୍କ ପାଳି କେବେ। ଅରୁଣ, ଏଭଳି ପରିସ୍ଥିତିରେ ଇଏ ଯେଉଁ ଭିଜିଲାନ୍ସ ଆରମ୍ଭ କରିଛି ଅପରେସନ କ୍ଲିନ୍, ତା ଦେହରେ ଗୋଟିଏ ପରେ ଗୋଟିଏ ବାବୁ ଜାଲରେ ପଡୁଛନ୍ତି। ଯେଉଁମାନେ ଥିବେ ଏଭଳି ଲାଞ୍ଚୁଆ ବାବୁମାନେ, ସେମାନଙ୍କ ଛାତି ବି ଧଡ଼ଧଡ଼ ହେଉଥିବ।
ଶୁଭଲକ୍ଷ୍ମୀ, ଦେଖନ୍ତୁ, ଯଦି କହିପାରିବା ଯେଉଁ ଭିଜିଲାନ୍ସର ଯେଉଁ ଚାଲିଛି ମିଶନ ଅକ୍ଟୋବର, ଦେଖିବେ ପାଖାପାଖି ଲଗାତାର ଗୋଟିଏ ସପ୍ତାହ ଭିତରେ 7 ଜଣଙ୍କୁ ବର୍ତ୍ତମାନ ଭିଜିଲାନ୍ସ ତାଙ୍କ ସ୍କାନରରେ ଆସିଛନ୍ତି। ସେ ଭିତରେ କୋଟିପତି ଯନ୍ତ୍ରୀ ଅଛନ୍ତି, ଅଧ୍ୟାପକ ଅଛନ୍ତି, ଶିକ୍ଷକ ଅଛନ୍ତି, ପ୍ରାଣୀ ଚିକିତ୍ସକ ଅଛନ୍ତି, ଏପରିକି ବ୍ଲକର ପ୍ରୋଗ୍ରାମ ମ୍ୟାନେଜର ମଧ୍ୟ ଅଛନ୍ତି। ଏ ସହିତ ଯେଉଁ ଯନ୍ତ୍ରୀଙ୍କ କଥା ଯଦି କହିବା, ସେମାନଙ୍କ କଥା ମଧ୍ୟ ଆସିଛି। ତ 7 ଦିନର 7ଟି କଥା ଯଦି ଦେଖିବେ, କୋଟି କୋଟି ଟଙ୍କାର ମଧ୍ୟ ସମ୍ପତ୍ତି ମଧ୍ୟ ଠାବ ହୋଇଛି। ଭିଜିଲାନ୍ସ ସେଲ୍ କୁହନ୍ତୁ, ଭୁବନେଶ୍ୱର ଭିଜିଲାନ୍ସ ଡିଭିଜନ କୁହନ୍ତୁ ବା ଜିଲ୍ଲା ସ୍ତରର ଯେଉଁ ଅଛନ୍ତି ଯେଉଁ ଭିଜିଲାନ୍ସ, ସେମାନେ ପୁରା ଆକ୍ଟିଭ ଅଛନ୍ତି। ଯେଉଁ ଦୁର୍ନୀତି ମୁକ୍ତ କଥା କୁହାଯାଉଛି ବା ଯେଉଁ 5T ଯେଉଁ ରହିଛି, ଯେଉଁ ମୋଟୋ ରହିଛି, ତାକୁ ବର୍ତ୍ତମାନ ପୁରା ଦେଖିବେ ସବୁଠି ତାକୁ ଗୋଟେ ଆପ୍ଲାଏ କରାଯାଉଛି। ପ୍ରଥମ କଥା ଯଦି କହିପାରିବା, ବର୍ତ୍ତମାନ ସବୁଠାରୁ ବଡ଼ କଥା ହେଲା କି ଯେଉଁ 6 କୋଟି ଟଙ୍କାର ସମ୍ପତ୍ତି ଠାବ ହୋଇଛି, ତାହା ପୁଣି ଜଣେ ସହକାରୀ ନିର୍ବାହୀ ଯନ୍ତ୍ରୀଙ୍କ ଠାରୁ। ସେ ହେଉଛନ୍ତି ରବୀନ୍ଦ୍ରନାଥ ପ୍ରଧାନ। ତାଙ୍କ ଗତକାଲି ତାଙ୍କର 6ଟି ଜାଗାରେ ଭିଜିଲାନ୍ସ ରେଡ୍ କରିଥିଲା, ବ୍ରହ୍ମପୁର, ଭୁବନେଶ୍ୱର, ଭୁବନେଶ୍ୱର ଉପକଣ୍ଠରେ। ଦେଖିବେ ତାଙ୍କଠାରୁ ଗୁରୁତ୍ୱପୂର୍ଣ୍ଣ ଯେଉଁ କାଗଜପତ୍ର ସହିତ ସମ୍ପତ୍ତି, ମୂଲ୍ୟବାନ ସ୍ଥାବର ଅସ୍ଥାବର ସମ୍ପତ୍ତି ମଧ୍ୟ ଠାବ ହୋଇଛି। ଜଣେ ସହକାରୀ ନିର୍ବାହୀ ଯନ୍ତ୍ରୀ କିଭଳି ଭାବରେ ଏତେ ପରିମାଣର ଯେଉଁ ମାଲିକ ହେଲେ, ତାହା ମଧ୍ୟ ଗୋଟେ ସମସ୍ତଙ୍କୁ ଗୋଟେ ଇଏ ଚକିତ କରିଦେଇଛି। ଯେତେବେଳେ ଆଜି ଭିଜିଲାନ୍ସ ସେଲ୍ର ବାଇଟ୍ ନେଉଥିଲୁ, ସେ ସବୁଠାରୁ ଗୋଟେ କଥା କହିଛନ୍ତି, ଚଳିତ ବର୍ଷ ସବୁଠାରୁ ଇଏ ହେଉଛି ବଡ଼ ରେଡ୍ କୁହାହେଉଛି, ବଡ଼ ଚଢ଼ାଉ କୁହାହେଉଛି, ଯାହାକି ସମ୍ପତ୍ତି 6 କୋଟି ଟଙ୍କା, 6 କୋଟି 53 ଲକ୍ଷ ଟଙ୍କାର ସମ୍ପତ୍ତି ଠାବ ହୋଇଛି। ତ ଏ ଭିତରେ ଦେଖିବେ, ଯେତେବେଳେ ତାଙ୍କ ପୁଅ ମଧ୍ୟ ତାଙ୍କର ତିନୋଟି ଯେଉଁ କହିପାରିବା ସିଷ୍ଟର ୱିଙ୍ଗ ଭାବରେ ତିନୋଟି ବିଲ୍ଡର ସଂସ୍ଥା କାମ କରୁଛି, ଆଫଆଇଆର୍, MSFIR, ଏହା ସହିତ ଆଉ ଗୋଟେ ରହିଛି ସଂସ୍ଥା ରହିଛି, ତିନୋଟି ସଂସ୍ଥା ରହିଛି। ତ ସେହି ସମୟରେ ଦେଖିବେ କିଭଳି ଭାବରେ ତାଙ୍କ ପୁଅ ନାଁରେ ଗୋଟେ ଯେଉଁ ବିଲ୍ଡର ସଂସ୍ଥା ରହିଛି, 48ଟି ଫ୍ଲାଟ୍ ରହିଛି, ଯାହାର ମୂଲ୍ୟ ରହିଛି 4 କୋଟି ଟଙ୍କା। ଏହା ସହିତ ତାଙ୍କର 3 ମହଲା, 2 ମହଲା କୋଠା, ସୁନା ରୂପା ଅଳଙ୍କାର, ଅନେକ ଏଭଳି ଅନେକ ସମ୍ପତ୍ତି ରହିଛି, ଯାହାକି ତାଙ୍କର ଭିଜିଲାନ୍ସ ରେଡ୍ ବେଳେ ଟେର ପଡ଼ି ମାନେ ପୁରା ଦେଖି ତାର ଟେରା ପଡ଼ିଯାଇଛି। ସେଭଳି ଭାବରେ ଆଜି ଦେଖିବେ R&B division 5 Bhubaneswar ଯିଏକି ଅଛନ୍ତି ଶାରଦା ପ୍ରସାଦ ଗୌଡ଼, ତାଙ୍କର ଘର ମଧ୍ୟ ଗଞ୍ଜାମ ଜିଲ୍ଲା, ସେ ମଧ୍ୟ ଏଠି ଭୁବନେଶ୍ୱରରେ ଚାକିରି କରୁଛନ୍ତି। ପାଖାପାଖି 5ଟି ଜାଗାରେ ମଧ୍ୟ ରେଡ୍ କରାଯାଇଥିଲା। ତ ବର୍ତ୍ତମାନ ତାଙ୍କର ସମ୍ପତ୍ତିର ଆକଳନ ଚାଲିଛି। ସ୍ଥାବର ସମ୍ପତ୍ତି କେତେ ପରିମାଣ ରହିଛି, ଅସ୍ଥାବର ସମ୍ପତ୍ତିର ପରିମାଣ କେତେ ରହିଛି, ସେଗୁଡ଼ିକ ମଧ୍ୟ ବର୍ତ୍ତମାନ ଭିଜିଲାନ୍ସ ଭୁବନେଶ୍ୱର ଭିଜିଲାନ୍ସ ଡିଭିଜନ ପକ୍ଷରୁ ବର୍ତ୍ତମାନ ଛାନଭିନ କରାଯାଉଛି, ରେଡ୍ କରାଯାଉଛି।
ତେବେ ଅରୁଣ, କିଭଳି ଭାବେ ସମ୍ଭବ ହେଉଛି ଇଏ ବାବୁମାନେ ଏତେ ପରିମାଣର ସମ୍ପତ୍ତି ଠୁଳ କରି କୁବେର ହେଉଛନ୍ତି? ଇଏ ତ ଗୋଟିଏ ଦୁଇ ଦିନ ବା ବର୍ଷେ ଦୁଇ ବର୍ଷର କଥା ନୁହେଁ। ଯେତେବେଳେ କୋଟି କୋଟି କଥା ଆସୁଛି, ଯେତେବେଳେ 48 ଫ୍ଲାଟ୍ କଥା ଆସୁଛି, କୋଉଠି 51ଟି ପ୍ଲଟ୍ କଥା ଆସୁଛି, ତାମାନେ ବର୍ଷ ବର୍ଷ ଧରି ଏମାନେ ଲାଞ୍ଚ ନେଇ ଚାଲିଛନ୍ତି।
ନିହାତି ଭାବରେ ଦେଖନ୍ତୁ, ଯଦି ଦେଖିବେ ଆମେ ଯଦି ଯେଉଁ ନିର୍ବାହୀ ଯନ୍ତ୍ରୀ କଥା କହିବେ, ଦେଖିବେ ଅନେକ ସମୟରେ ଯେଉଁ ସରକାରୀ କାମ ହେଉଛି, ପ୍ରୋଜେକ୍ଟ ହେଉଛି, ସେମାନେ ଯେତେବେଳେ କାମର ଯେଉଁ ପରସେଣ୍ଟେଜ ବେଶୀ କଥା ଆସୁଛି, ତ କେଉଁଠି ନା କେଉଁଠି ଏମାନେ ଦେଖନ୍ତୁ କେଉଁଭଳି ଭାବରେ ଟଙ୍କା ନେଉଛନ୍ତି। ଲୋକମାନଙ୍କ ଯେଉଁ ସରକାର ଯେତେବେଳେ ନାରା ରହୁଛି ଯେ ସମସ୍ତ ପ୍ରକାର ସୁବିଧା, ରାସ୍ତାଘାଟ ଠାରୁ ସବୁ ପ୍ରକାର ଯେଉଁ ଗମନାଗମନ ସୁବିଧା କଥା କୁହନ୍ତୁ, ଲୋକଙ୍କର ଯେଉଁ ହିତାଧିକାରୀ ରହିଛନ୍ତି ସେମାନଙ୍କ ସୁବିଧାରୁ ସବୁଠାରୁ ଏମାନେ ନିଜ ପକେଟକୁ ଟଙ୍କା ପୋଛି ଆଣୁଛନ୍ତି ବା ଶୋଷି ନେଉଛନ୍ତି। ତ ଏ ଗୋଟେ ଗୋଟେ ଉଦାହରଣ ରହିଛି। ଦେଖିବେ ବର୍ତ୍ତମାନ ଏମାନେ ଦେଖିବେ କେବଳ ଗୋଟିଏ ନୁହନ୍ତି, ଆହୁରି 5 ଜଣଙ୍କର କାହାଣୀ ଯଦି ବର୍ଣ୍ଣନା କରିବେ, ନିହାତି ଭାବରେ କେଉଁଠି ନା କେଉଁଠି ତାଙ୍କର ଯେଉଁ ଦୁର୍ନୀତିର ଲିଷ୍ଟ ବା ଯେଉଁ ଚିଠା ରହିଛି ଅତି ସାଂଘାତିକ ରହିଛି। ଦେଖିବେ ବ୍ରହ୍ମପୁର ଜିଲ୍ଲାର ସବୁଠାରୁ ବଡ଼ କଥା ହେଲା କି ଯେଉଁ ଡିଭିଜନ ରହିଛି, ଗୋଟେ ଗଜପତି ଜିଲ୍ଲା କଥା କୁହନ୍ତୁ ବା ବ୍ରହ୍ମପୁରର ଯେଉଁ ଗଞ୍ଜାମ ଜିଲ୍ଲାର ରହିଛି ଯେଉଁ ବ୍ରହ୍ମପୁର ଡିଭିଜନର, ଦେଖିବେ ଜଣେ ହିନ୍ଦୀ ଶିକ୍ଷକ କିଭଳି ଭାବରେ କୋଟିପତି ଟଙ୍କା ଆଦାୟ ବା ତାଙ୍କର ରହୁଛି ମାଲିକ ସେ ବନିଛନ୍ତି। ସବୁଠୁ ବଡ଼ କଥା ହେଲା କି ସେ ହିନ୍ଦୀ ଶିକ୍ଷକ, କିନ୍ତୁ ତାଙ୍କ ନାଁରେ ମଦ ଦୋକାନର ଲାଇସେନ୍ସର ସେୟାର ରହୁଛି। କିଭଳି ଭାବରେ ସେ ପାଠ ପଢ଼ାଉଛନ୍ତି, କେତେବେଳେ କେତେବେଳେ ଏ ବିଜନେସ୍ କରୁଛନ୍ତି। ତ ଏଭଳି ଦେଖିବେ ତାଙ୍କଠାରୁ ପାଖାପାଖି 4 କୋଟି ଟଙ୍କାର ସମ୍ପତ୍ତି ଠାବ ହୋଇଛି। ସେଭଳି ଭାବରେ ଗଜପତି ଜିଲ୍ଲା କଥା ଯଦି କହିପାରିବା, ଜଣେ ଅଧ୍ୟାପକ ଗୋଟେ କଲେଜରେ ସିଏ ଲେକ୍ଚର ଅଛନ୍ତି ବା ଗୋଟେ ଏଜୁକେସନାଲ ଡିପାର୍ଟମେଣ୍ଟରେ କାମ କରୁଛନ୍ତି, କିନ୍ତୁ ତାଙ୍କ ଘରୁ ନଗଦ 31 ଲକ୍ଷ ଟଙ୍କା ଠାବ ହେଉଛି, 51ଟି ପ୍ଲଟ୍ ଠାବ ହେଉଛି। ଏହା ସହିତ ସୁନା ରୂପା କଥା କହିବା, ତାର ମଧ୍ୟ ହିସାବ ଢେର ରହିଛି। ଫିକ୍ସ ଡିପୋଜିଟ୍, ବ୍ୟାଙ୍କ ବାଲାନ୍ସ କଥା କହିବେ, ସିଏ ମଧ୍ୟ ରହିଛି।
ଏମାନେ ଏକା ହିଁ ତାହା କରିଥାନ୍ତି ନା ଏମାନଙ୍କ ପଛରେ ଆଉ କାହାର ମଧ୍ୟ ହାତ ରହିଥାଏ, ନା ସେଭଳି କିଛି ପ୍ରମାଣ ଭିଜିଲାନ୍ସକୁ ମିଳେ କି?
ନିହାତି ଭାବରେ ଦେଖନ୍ତୁ, ପୂର୍ବରୁ ଦେଖିବେ ବାଲିଅନ୍ତା ଅଞ୍ଚଳରେ ଗୋଟେ ଭିଜିଲାନ୍ସ ରେଡ୍ ହେଇଥିଲା, ଯିଏକି ଏ ଯେଉଁ କହିପାରିବେ ଯେଉଁ ବ୍ଲକ ଲେଭେଲର ଜଣେ କର୍ମଚାରୀ ସେ କିଭଳି ଭାବରେ ଲାଞ୍ଚ ନେଉଥିଲେ। ଯେହେତୁ ଗୋଟେ ଭିଜିଲାନ୍ସର ପ୍ରକ୍ରିୟା ରହୁଛି, ଭିଜିଲାନ୍ସର ଭୟ ରହୁଛି, ତ ଯେତେବେଳେ ଲାଞ୍ଚ ନେଉଥିଲା ରେଡ୍ ହ୍ୟାଣ୍ଡ ଧରା ପଡ଼ିବାର ଭୟ ରହୁଛି, ସେମାନେ ସିଧାସଳଖ ଟଙ୍କା ନେଉନାହାନ୍ତି। ତ ଡ୍ରାଇଭର ହେଉ ବା ପିଅନ ହେଉ, ଏମାନଙ୍କ ଜରିଆରେ ସେମାନେ ଲାଞ୍ଚ ନେଇଥାନ୍ତି। ତ ଯେତେବେଳେ ଏ ଅଭିଯୋଗ ଯେତେବେଳେ ବାରମ୍ବାର ଆସେ ଭିଜିଲାନ୍ସଙ୍କ ନିକଟରେ, ଯେତେବେଳେ ଜଣେ ଯେଉଁମାନେ ବି ଯେଉଁ ଅଭିଯୋଗ କରନ୍ତି, ସେଇ ସମୟରେ ଭିଜିଲାନ୍ସର ମଧ୍ୟ ଗୋଟେ ଅପରେସନ୍ ରୁହେ। ଜଣେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଗୋଟେ ଦେଖିବେ, ଏ ଯେଉଁ ଲାଞ୍ଚ ନେଇ ନେଇ ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଗୋଟେ ରହୁଛି। ଅନ୍ୟପଟେ ଯେତେବେଳେ କୌଣସି କାମକୁ ନେବା ପାଇଁ ଲାଞ୍ଚ ନେଉଛନ୍ତି, ସେଇ ସମୟରେ ଭିଜିଲାନ୍ସ ଧରି ସେମାନଙ୍କୁ ଟ୍ରାପ୍ କରିବା ପାଇଁ ମଧ୍ୟ ଗୋଟେ ଯେଉଁ ତାଙ୍କର ପ୍ରକ୍ରିୟା ରହିଛି, କେମିକାଲ ୱେରେ ମଧ୍ୟ ସେମାନଙ୍କୁ ଟଙ୍କାକୁ ତାର ରଙ୍ଗ ଦେଇଥାନ୍ତି। ଯେତେବେଳେ ପିଅନ ହେଉ କିମ୍ବା ଡ୍ରାଇଭର ହେଉ ବା ଅନ୍ୟ କାହା ଥ୍ରୁରେ ଯେତେବେଳେ ଲାଞ୍ଚ ନିଅନ୍ତି, ଭିଜିଲାନ୍ସ ସେଠି ଧରାପଡ଼େ। ସେହି ସମୟରେ ପଚରା ଉଚରା ପରେ ଜଣାପଡ଼ୁଛି ତାଙ୍କ ବ୍ୟାକଗ୍ରାଉଣ୍ଡରେ କେଉଁମାନେ ରହୁଛନ୍ତି। ତ ଏଭଳି ଦେଖିବେ ଅନେକ ଅଫିସର, ଅନେକ ବଡ଼ ବଡ଼ିଆ ବାବୁ ମଧ୍ୟ ଗିରଫ ହୋଇଛନ୍ତି, କୋର୍ଟ ଚାଲାଣ ହୋଇଛନ୍ତି, ସେମାନଙ୍କ ବିରୁଦ୍ଧରେ ମଧ୍ୟ ଦଣ୍ଡବିଧାନ ହେଇଛି। ସବୁଠାରୁ ବଡ଼ କଥା ଲାଗି ଯେତେ ବି କେସ୍ ରହୁଛି, ଡିଏ କେସ୍ କଥା କୁହନ୍ତୁ ବା ଲାଞ୍ଚ କେସ୍ କଥା କୁହନ୍ତୁ, ଯଦି ସ୍ୱତନ୍ତ୍ର ଭାବରେ ଦଣ୍ଡାଦେଶର ପରିମାଣ ଯଦି ଯେତେବେଳେ ବୃଦ୍ଧି ହେବ, ହୁଏତ ପରବର୍ତ୍ତୀ ସମୟରେ ଲୋକଙ୍କ ପାଇଁ ଗୋଟେ ଉଦାହରଣ ହେବ ଯେ ଲୋକଙ୍କ ମଧ୍ୟରେ ଗୋଟେ ଭୟ ହେବ ଯେ ସରକାରୀ ବାବୁଙ୍କ ମଧ୍ୟରେ ଗୋଟେ ଭୟ ହେବ ଯେ ନା ଏଭଳି ଯଦି କିଛି ଦୁର୍ନୀତି କାମ କରାହୁଏ ତାହେଲେ ନିହାତି ଭାବରେ ଯେଉଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ରହୁଛି ତାଙ୍କ ବିରୁଦ୍ଧରେ କୋଉଠି ନା କୋଉଠି ଭୟ ରହିବ।
ଅରୁଣ, ଏଇସବୁ ମାମଲାରେ ଯେତେବେଳେ ଭିଜିଲାନ୍ସ ରେଡ୍ କରେ, ଆୟ ବହିର୍ଭୂତ ସମ୍ପତ୍ତି ଠୁଳର ଅଭିଯୋଗ ଆସେ, ସେତେବେଳେ ସବୁ ଜବତ କରାଯାଏ, ସମ୍ପତ୍ତି ଠାବ କରାଯାଏ, ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଏ, ସେମାନଙ୍କୁ ଗିରଫ କରାଯାଏ। କିନ୍ତୁ ଯଦି ଏତେ ପରିମାଣର ସମ୍ପତ୍ତି ଠୁଳ ଅଭିଯୋଗ ମାମଲା ଯେତେବେଳେ ଆସେ, ଯଦି ପ୍ରକୃତ ପକ୍ଷେ କାର୍ଯ୍ୟାନୁଷ୍ଠାନ ସେତିକି କଠୋର ହେଇଥାନ୍ତା, ହୁଏତ ଅନ୍ୟମାନଙ୍କ ମନରେ ମଧ୍ୟ ସେଇ ଭୟ ରହିଥାନ୍ତା କି ଭିଜିଲାନ୍ସ ଯଦି ଆମକୁ ଧରେ ତାହେଲେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। କୋଉଠି ନା କୋଉଠି ଇଏ ବି କମ୍ ରହୁଛି।
ଦେଖନ୍ତୁ, ଯେତେବେଳେ ଦେଖିବେ ଯେଉଁ ଦଣ୍ଡ ବିଧାନର ଯଦି ଦେଖିବେ, ଯେଉଁ ହାର ଦେଖିବେ ବା ଭିଜିଲାନ୍ସ ଯେଉଁ କେସ୍ ଗୁଡ଼ିକର ଦେଖିବେ, ଅନେକ କେସ୍ ରହିଛି। ଦେଖିବେ ସେମାନଙ୍କର ଯେତେବେଳେ ବାରମ୍ବାର ଭିଜିଲାନ୍ସ ସେମାନଙ୍କ ଘରେ ରେଡ୍ ହେଇଥାନ୍ତି, କିନ୍ତୁ ସେମାନେ ପୁଣି ଥରେ ବି ଲାଞ୍ଚ ନେଇଥାନ୍ତି। କିନ୍ତୁ ଏଭଳି ଅନେକ କେସ୍ ରହିଛି ଯେ ସେମାନଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ବୟସ ଅଧିକ ହୋଇଯାଇଥିଲେ ମଧ୍ୟ ସେମାନଙ୍କ ବିରୁଦ୍ଧରେ ଅନେକ ଆକ୍ସନ୍ ରହିଛି, ସେମାନଙ୍କୁ ଦଣ୍ଡବିଧାନ ରହିଛି, ଟଙ୍କା ଫାଇନ୍ ମଧ୍ୟ ପଡ଼ିଛି। ତ ଏବେ ଅନେକ ଉଦାହରଣ ମଧ୍ୟ ରହିଛି। କିନ୍ତୁ ଦେଖିବେ, କିନ୍ତୁ ତଥାପି କେଉଁଠି ନା କେଉଁଠି କିଛି ଯେଉଁ ଅଛନ୍ତି ଯେଉଁ ଦୁର୍ନୀତି କରିବାକୁ ପଛାଉନାହାନ୍ତି। ତ ବର୍ତ୍ତମାନ ସ୍ଥିତିରେ ଦେଖିବେ ଏ ଗୋଟେ ବଡ଼ ନିହାତି ଭାବରେ କେଉଁଠି ନା କେଉଁଠି ଚିନ୍ତାଜନକ ବିଷୟ ରହୁଛି। ତ ଯେଉଁ ଭିଜିଲାନ୍ସର ଯେଉଁ ଦଣ୍ଡବିଧାନର ହାର ଯେଉଁ ରେଟ୍ରେ ବଢ଼ିବା କଥା ସେ ରେଟ୍ରେ ଟିକେ ହୋଇପାରୁନି, ଯାହାଫଳରେ କେଉଁଠି ନା କେଉଁଠି ଲୋକଙ୍କ ମଧ୍ୟରେ ଗୋଟେ ଭୟ ରହୁଛି, ଯଦି ଆଜି ଦୁର୍ନୀତି କଲୁ ହୁଏତ ପରବର୍ତ୍ତୀ ସମୟରେ ଆମେ ଜାମିନରେ ପଳେଇ ଆସିବୁ, ଏଭଳି ଗୋଟେ ରହୁଛି। ଯେତେବେଳେ ଦେଖିବେ ଯେଉଁ ନିୟମ ଯେଉଁ ରହିଛି ବା ଦଣ୍ଡବିଧାନ ଯେଉଁ ରହିଛି, ଆଇନ କାନୁନ ଯେଉଁ ବ୍ୟବସ୍ଥା ରହିଛି, ବିଧି ବ୍ୟବସ୍ଥା ରହିଛି, ସେ ସମୟରେ ଯଦି ଅଧିକ ଯଦି ଦଣ୍ଡବିଧାନର ହାର ଯଦି ବଢ଼ିବ ଖୁବ୍ ଶୀଘ୍ର ଏ ମାମଲା ଯଦି ଆଗକୁ ତାର ପ୍ରକ୍ରିୟା ବଢ଼ିବ, ହୁଏତ କେଉଁଠି ନା କେଉଁଠି ଯେଉଁମାନେ ଦୁର୍ନୀତି କରୁଛନ୍ତି ସେମାନଙ୍କ ବିରୁଦ୍ଧରେ ଗୋଟେ ଇଏ ଭୟ ରହିବ ବୋଲି ଯାହାକି ବର୍ତ୍ତମାନ ଜଣାପଡ଼ୁଛି।
ଯଦି ଭିଜିଲାନ୍ସ ରେଡ୍ ଏଭଳି ଭାବେ ଜାରି ରୁହେ, ତାହେଲେ ଆଗାମୀ ଦିନରେ ନିଶ୍ଚିତ ଭାବେ ରୋକ ଲାଗିପାରିବ ଲାଞ୍ଚ କାରବାର ଉପରେ।
ଦେଖନ୍ତୁ, ଦେଖିବେ କେବଳ ଏ ଗୋଟିଏ ଯେଉଁ ଦୁଇ ତିନିଟି ଯେଉଁ ଉଦାହରଣ ନୁହେଁ, ଅନେକ ଲୋକଙ୍କ ବିରୁଦ୍ଧରେ ଆକ୍ସନ୍ ହୋଇଛି। ଅନେକ ଯେଉଁ କୋଟିପତି ଯନ୍ତ୍ରୀ କଥା କୁହନ୍ତୁ, ଡିଏଫ୍ କଥା କୁହନ୍ତୁ, ସଚିବ କଥା କୁହନ୍ତୁ, ସେମାନେ ମଧ୍ୟ ଭିଜିଲାନ୍ସ ଟ୍ରାପ୍ ହୋଇଛନ୍ତି, ସେମାନଙ୍କ ବିରୁଦ୍ଧରେ ଆକ୍ସନ୍ ନିଆଯାଇଛି। ତ ଦଣ୍ଡବିଧାନ ମଧ୍ୟ ସେମାନଙ୍କୁ ମଧ୍ୟ ସେଭଳି ହେଇଛି। କିନ୍ତୁ ଦେଖିବେ ଯଦି ବାରମ୍ବାର ଯେଉଁ ଭିଜିଲାନ୍ସର ଏଭଳି ଯେଉଁ ଆକ୍ଟିଭ ଦେଖିବେ ବା ଯେଉଁ 5Tର ଯେଉଁଭଳି ଭାବରେ ଯେଉଁ ଛାଟ ରହୁଛି, ଦେଖିବେ କେଉଁଠି ନା କେଉଁଠି ଲୋକଙ୍କ ମଧ୍ୟରେ ଭୟ ମଧ୍ୟ ରହିବ, ଲାଞ୍ଚ ନେବା ପାଇଁ ଗୋଟେ କେଉଁଠି ନା କେଉଁଠି ସେମାନଙ୍କ ମଧ୍ୟରେ ଗୋଟେ ଭୟ ସୃଷ୍ଟି ହେବ।
ନିଶ୍ଚିତ ରୂପେ ଯଦି ଏଭଳି ଭାବେ ରେଗୁଲାର ବେସିସ୍ରେ ରେଡ୍ କରାଯାଏ, ତାହେଲେ କିଛି ମାତ୍ରା ତ ନିଶ୍ଚିତ ରୂପେ କମିବ। ବହୁତ ବହୁତ ଧନ୍ୟବାଦ ଅରୁଣ ଆପଣଙ୍କ ସୂଚନା ପାଇଁ। ସାତ ଲାଞ୍ଚୁଆଙ୍କ କାହାଣୀ ଆମେ ଏଥିପାଇଁ କହୁଛୁ, ଗତ ସପ୍ତାହ ଭିତରେ 7 ଜଣ ବଡ଼ ବଡ଼ ଅଫିସରଙ୍କୁ ଧରିସାରିଛି ଭିଜିଲାନ୍ସ ଏବଂ ଯେଉଁମାନେ ନିଜ ସମ୍ପତ୍ତି ଯେତିକି ଆୟ କରିଛନ୍ତି ତାଠୁ ଢେର ପରିମାଣର ଅଧିକ ଠୁଳ କରିଥିବାର ଅଭିଯୋଗ ଆସିଛି। ଭୁବନେଶ୍ୱରରୁ ଦୁଇ ଅଫିସରଙ୍କୁ, ଦୁଇ ସହକାରୀ ଯନ୍ତ୍ରୀଙ୍କୁ ଯେତେବେଳେ ଭିଜିଲାନ୍ସ ରେଡ୍ କରିଥିଲା, ତାଙ୍କ ଘରୁ ମଧ୍ୟ ସେଭଳି ଭାବେ ସମ୍ପତ୍ତି ଠାବ କରିଥିଲେ ଏବଂ ସହକାରୀ ନିର୍ବାହୀ ଯନ୍ତ୍ରୀ ରବୀନ୍ଦ୍ରନାଥ ପ୍ରଧାନ ଏବଂ ସହକାରୀ ଯନ୍ତ୍ରୀ ଯିଏ ରହିଲେ ଶାରଦା ପ୍ରସାଦ ଗୌଡ଼, ତାଙ୍କ ଘରୁ ମଧ୍ୟ କୋଟି କୋଟି ଟଙ୍କାର ସମ୍ପତ୍ତି ଜବତ କରାଯାଇଥିଲା। ହିନ୍ଦୀ ଶିକ୍ଷକ, ଅଧ୍ୟାପକ, ପ୍ରୋଗ୍ରାମ ମ୍ୟାନେଜର ଏ ସମସ୍ତଙ୍କ ଘରୁ ଇଏ ଟଙ୍କା ସବୁ ଜବତ କରାଯାଇଥିଲା। ଯେଉଁମାନେ ଲାଞ୍ଚ ନେଉଥିଲେ ସେମାନଙ୍କୁ ମଧ୍ୟ ରେଡ୍ ହ୍ୟାଣ୍ଡେଡ୍ ଭିଜିଲାନ୍ସ ଧରିଥିଲା। କିନ୍ତୁ ସବୁଠାରୁ ବଡ଼ କଥା, ଯଦି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଆନ୍ତା ଏବଂ ଯଦି ଭିଜିଲାନ୍ସ ଧରିବା ପରେ ସେମାନଙ୍କ ବିରୋଧରେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ହୁଅନ୍ତା, ତାହେଲେ କିଛି ମାତ୍ରାରେ ହୁଏତ ଇଏ କମତା। କିନ୍ତୁ ଯଦି ଦେଖିବା, ଚଳିତ ବର୍ଷ 20ରୁ ଅଧିକ ଅଫିସରଙ୍କୁ ଗିରଫ କରିସାରିଛି ଭିଜିଲାନ୍ସ ଏବଂ ଯଦି ଓଡ଼ିଶା କଥା ଦେଖିବା, ଓଡ଼ିଶାରେ ଭିଜିଲାନ୍ସ ମାମଲାରେ 5 ନମ୍ବର ସ୍ଥାନରେ ରହିଛି, ଟପ୍ 5 ର୍ୟାଙ୍କରେ ଓଡ଼ିଶା ରହିଛି। ତାମାନେ ଲାଞ୍ଚ କାରବାର କୋଉଠି ନା କୋଉଠି ଅଧିକ ହେଉଛି, କିନ୍ତୁ 5Tର ଛାଟ ଭୟ ବି ରହିଛି ଅଫିସରଙ୍କ ମନରେ ଏବଂ ଯେତେବେଳେ ସେମାନେ ଲାଞ୍ଚ ନେଉଛନ୍ତି ସେତେବେଳେ ମଧ୍ୟ ସେମାନଙ୍କୁ ଭୟ ଲାଗୁଛି, କାହିଁକିନା ବାରମ୍ବାର ଭିଜିଲାନ୍ସ ରେଡ୍ କରୁଛି ସେମାନଙ୍କ ଘରେ ଏବଂ ବିଭିନ୍ନ ସ୍ଥାନରେ ରେଡ୍ କରାଯାଉଛି। ଆୟ ବହିର୍ଭୂତ ସମ୍ପତ୍ତି ମଧ୍ୟ ଠୁଳ ହୋଇଥିବାର ଅଭିଯୋଗ ଆସୁଛି, ସେମାନଙ୍କୁ ଗିରଫ କରାଯାଉଛି। ବର୍ତ୍ତମାନ ପରିସ୍ଥିତିରେ 20 ଜଣ ଅଫିସର କଳା କୋଠରୀ ଭିତରେ ସଜା ବି ଭୋଗୁଛନ୍ତି। ସମୟ ଶେଷ ହୋଇଛି, କଭର ଷ୍ଟୋରିକୁ ଏଠି ରଖିବା। ନମସ୍କାର।